ଦର୍ଶକ ବନ୍ଧୁ, ମୋ ପରିବାର ବନ୍ଧୁମାନେ ତ ସମସ୍ତେ ଇ ଶ୍ରମ କାର୍ଡ଼ ବନାଇ ସାରିଲେଣି। ପ୍ରାୟତଃ କେତେଜଣ ପରିବାର ସଦସ୍ୟ ଅଛନ୍ତି, ସେମାନେ ଆଜି ବି ବର୍ତ୍ତମାନ ଇ ଶ୍ରମ କାର୍ଡ଼କୁ ବନାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଇ ଶ୍ରମ କାର୍ଡ଼ ବନେଇଲା ବେଳେ ଆପଣଙ୍କ ମନରେ ସଦାବେଳେ ଗୋଟିଏ କ୍ୱେଶ୍ଚିନ୍ ଆସିଥାଏ, ଯେଉଁଥିରେ କି ମୋତେ ମୋର ଯିଏ ପରିବାର ସବୁ ସଦସ୍ୟ ଅଛନ୍ତି, ସେମାନେ ବାରମ୍ବାର ମୋତେ ହ୍ୱାଟ୍ସଆପ୍ରେ ମୋ ନମ୍ବର ମାଧ୍ୟମରେ ମୋତେ ବାରମ୍ବାର ପ୍ରଶ୍ନ କରିଛନ୍ତି, ଯେଉଁଥିରେ କି ପଚାରିଛନ୍ତି କି ସାର୍, ବର୍ତ୍ତମାନ ଯେଉଁ ଇ ଶ୍ରମ କାର୍ଡ଼ ଆମେ ତିଆରି କରୁଛେ, ୟାର ବେନିଫିଟ୍ ସବୁ କ'ଣ ରହିଛି ଆଉ କ'ଣ ଆମକୁ ଫ୍ୟୁଚରରେ ଯାଇକି ଏହାର ଲାଭ ମିଳିବ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତେ ସାରା ପ୍ରଶ୍ନ ଥିଲା, ଯାହାଫଳରେ କି ମୁଁ ହ୍ୱାଟ୍ସଆପ୍ ଜରିଆରେ ତ ତାକୁ ବୁଝେଇ ପାରିବିନି, କାରଣ ମୋର ବହୁତ ଅଧିକା ସଂଖ୍ୟକ ପରିବାର ସଦସ୍ୟମାନେ ଜାଣିବା ପାଇଁ ଚାହୁଁଥିଲେ, ଯାହା ପାଇଁ କି ମୁଁ ବର୍ତ୍ତମାନ ଏଇ ସ୍ୱତନ୍ତ୍ର ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇ ଦେଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଇ ଶ୍ରମ କାର୍ଡ଼ଟି ଯେଉଁ ବନାଯାଇଛି, ଯେଉଁଟାକି ଏଇ ଯେଉଁ କାର୍ଡ଼ରେ ବର୍ତ୍ତମାନ ଆପଣଙ୍କୁ UAN number ଦିଆଯାଇଛି, ଯେଉଁଟାକି ହେଉଛି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। ଏ ଆକାଉଣ୍ଟ ନମ୍ବରରେ ବର୍ତ୍ତମାନ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ତ ୟାକୁ ତ ମୁଁ ଆପଣଙ୍କୁ ଆର୍ଟିକଲ ୱେବସାଇଟକୁ ନେଇକି ସେଠି ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି କି ବର୍ତ୍ତମାନ ଏଇ କାର୍ଡ଼ ଯଦି ଆପଣ କରୁଛନ୍ତି, ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ରହୁଛି ଆଉ କ'ଣ କ'ଣ ଲାଭ ଆପଣଙ୍କୁ ଆ ଦେହରେ ମିଳିପାରୁଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଭିଜିଟ୍ ଚ୍ୟାନେଲର ପରିବାର ସଦସ୍ୟ ହେଇନାହାନ୍ତି, ତ ଜଲ୍ଦି ହିଁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ପରିବାରର ସଦସ୍ୟ ହେଇଯାଆନ୍ତୁ ଆଉ ମୋ ସହିତ ରହିକି ଆପଣଙ୍କର ସମସ୍ତ ପ୍ରଶ୍ନ ୟା ଅସୁବିଧାର ସମାଧାନ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ UAN ନମ୍ବରଟି ବର୍ତ୍ତମାନ ଯେଉଁ ପ୍ରସ୍ତୁତ କରାଯାଇଛି, ଏଇ UAN ନମ୍ବରଟି ବର୍ତ୍ତମାନ ଆପଣଙ୍କୁ ଭବିଷ୍ୟତରେ କିଭଳି କାର୍ଯ୍ୟ କରିବ, ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ସଂକ୍ଷେପରେ କହୁଛି, ତାପରେ ବର୍ତ୍ତମାନ ଆପଣଙ୍କୁ ଆର୍ଟିକଲକୁ ନେଇକି ବୁଝେଇ ଦେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମକୁ ଯେଉଁ ନମ୍ବରଟି ବର୍ତ୍ତମାନ ମିଳିଲା, ଯେଉଁଟାକି ବର୍ତ୍ତମାନ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଯେଉଁ ବର୍ତ୍ତମାନ ଏଇ ଯୋଜନା ୟା ଏଇ ଯେଉଁ କାର୍ଯ୍ୟଟିକୁ ଆରମ୍ଭ କରିଛନ୍ତି, ଏଥିରେ ପୂର୍ବରୁ କ'ଣ ହେଉଥିଲା ନା, ଯେତେବେଳେ ଆମର କରୋନାର ପ୍ରଥମ ଲହର ଆମର ଆସିଲା, ତ ସେତେବେଳେ କ'ଣ ହେଉଥିଲା ନା, ବର୍ତ୍ତମାନ ଆମ ରାଜ୍ୟର କେତେକ ଭାଇ ବନ୍ଧୁ ଅଛନ୍ତି, ଯିଏକି ପରିବାର ସଦସ୍ୟ ଅଛନ୍ତି, ସେମାନେ ଯାଇକି ରାଜ୍ୟ ବାହାରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଲକଡାଉନ ହେଇଗଲା, କରୋନାର ମହାମାରୀ ବଢ଼ିଗଲା, ତ ସେମାନଙ୍କୁ ବର୍ତ୍ତମାନ କ'ଣ ହେଲା ନା, ନିଜ ରାଜ୍ୟକୁ ପୁଣି ଥରେ ଫେରିବାକୁ ପଡ଼ିଲା, ଯାହାଫଳରେ କି ତାଙ୍କୁ ଜୀବିକା ସବୁ କିଛିକୁ ହରାଇବାକୁ ପଡ଼ିଲା। ତ ସେଇ ସବୁ ଜିନିଷକୁ ଆକଳନ କରି ବର୍ତ୍ତମାନ ଯେଉଁ ଭାରତ ସରକାର ଯେଉଁ ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି, ଇ ଶ୍ରମ କାର୍ଡ଼ର ବ୍ୟବସ୍ଥା କରିଛନ୍ତି, ଏଥିରେ ଅନରେକଗ୍ନାଇଜ ବର୍ତ୍ତମାନ ଯେତିକ ବି ଶ୍ରମିକ ଶ୍ରେଣୀର ଅଛନ୍ତି ଲୋକ, ଯେଉଁମାନେ ବି ଯେଉଁ ଜାଗାରେ ବି କାମ କରୁଛନ୍ତି, ତାର ଗୋଟେ ମାନେ ପର୍ଟିକୁଲାର ଟିପ୍ପଣୀ ରଖିବା ପାଇଁ ବର୍ତ୍ତମାନ ଆର ଯୋଜନା ଆରମ୍ଭ କରାଯାଇଛି। ତ ଧରନ୍ତୁ ବର୍ତ୍ତମାନ ଧରନ୍ତୁ କିଏ ଜଣେ ବାହାର ରାଜ୍ୟରେ ବର୍ତ୍ତମାନ ଯାଇକି ଯଦି କୋଉଠି ସୂତା କଳରେ ଅଛନ୍ତି, ୟା କୌଣସି ରାଜ୍ୟରେ ଯାଇକି କିଏ କୋଉଠି ଡ୍ରାଇଭର ଅଛନ୍ତି, ୟା କୌଣସି ଜାଗାରେ କିଏ ଯେକୌଣସି ଅଣସଂଗଠିତ କାର୍ଯ୍ୟରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କର ଗୋଟେ ପ୍ରକୃଷ୍ଟ ଚିଠା ଆଉ ଲିଷ୍ଟ ତାଲିକା ବନାଇବା ପାଇଁ ବର୍ତ୍ତମାନ ଏଇଟା ଭାରତ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ତ ଏଥିରେ କ'ଣ ହେବ ନା, ଯଦି ଭବିଷ୍ୟତରେ ଯଦି ଏଇଭଳି କରୋନାର ମହାମାରୀ କିଛି ଆସିଲା, ଯଦି ବି କିଛି ଅସୁବିଧା ଲୋକମାନଙ୍କୁ ହେଲା, ତ ତା ଦେହରେ ବର୍ତ୍ତମାନ ଆମର ଯେମିତିକି ଭାରତ ସରକାର ବର୍ତ୍ତମାନ ଯାହା ବି କିଛି ରଖିଛନ୍ତି, ଧରନ୍ତୁ ଆପଣଙ୍କୁ ଯଦି ଏଇଭଳି ଲକଡାଉନ ଲାଗି ରହିଲା, ତାହେଲେ ଆପଣଙ୍କୁ ଯଦି ଦରକାର ହେଲା, ଯଦି ଆପଣଙ୍କ ପାଖରେ ଜୀବିକା ହରାଇ ବସିଛନ୍ତି, ତାହେଲେ ଆପଣଙ୍କୁ କିଛି ସରକାରଙ୍କ ତରଫରୁ ସହାୟତା ମିଳିପାରିବ। ଯଦି ଆପଣଙ୍କୁ ଦେଖନ୍ତୁ, ମୁଁ କହିଦେବା ପାଇଁ ଚାହୁଁଛି, ଆଉ କିଛି ବି ଅଛି, ଯେମିତିକି ଆମର ଓଡ଼ିଶାରେ ଯେମିତି ଆମର ଯେମିତି ଦେଉଛନ୍ତି କନ୍ୟା ପାଇଁ ସୁକନ୍ୟାରେ ଯେମିତି ବର୍ତ୍ତମାନ ଝିଅ ବିବାହ କଲେ ଯେମିତି ପଇସା ମିଳୁଛି, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଯେଉଁ ହେଉଛି, ଯେଉଁଟାକି ଭାରତ ସରକାର ବର୍ତ୍ତମାନ ଦେଉଛନ୍ତି, ଯେଉଁଟାକି ଆୟୁଷ୍ମାନ ହେଲ୍ଥ କାର୍ଡ଼ ଜରିଆରେ। ତ ଏଇସବୁ ଯୋଜନା ଗୁଡ଼ିକ ବର୍ତ୍ତମାନ ଆପଣ ଏଇ କାର୍ଡ଼ ମାଧ୍ୟମରେ ଗୋଟିଏ ନମ୍ବରରେ ସବୁ କିଛି ଯୋଜନାର ଲାଭ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏକ ଆର୍ଟିକଲକୁ, ସେଠି କ'ଣ କ'ଣ ସବୁ ଆଉ ଅଛି ଅଧିକା ଜାଣିବା ପାଇଁ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏକ ଆର୍ଟିକଲ ଉପରକୁ ଆଉ ଜାଣିନେବା କ'ଣ କ'ଣ ତା ଦେହରେ ଆମକୁ ବେନିଫିଟ୍ ମିଳିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି TV9ର ଅଫିସିଆଲ ଆର୍ଟିକଲ ୱେବସାଇଟ୍କୁ, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ କୁହାଯାଇଛି କି ଯେଉଁ ଅପଡେଟେସନଟି ଦିଆଯାଇଛି, ବର୍ତ୍ତମାନ ଦେଖିପାରୁଥିବେ କେନ୍ଦ୍ରୀୟ ଶ୍ରମ और रोजगार मंत्रालय असंगठित क्षेत्रों के गरीब, ଯେଉଁଠିକି 38 କୋଟି ମାନେ ଶ୍ରମିକଙ୍କ ପାଇଁ ବର୍ତ୍ତମାନ ଏଠି 12 ଅଙ୍କର ବର୍ତ୍ତମାନ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବର୍ତ୍ତମାନ ତିଆରି କରାଯାଉଛି। ଏଇ ଯେଉଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରଟି ବର୍ତ୍ତମାନ ଏକା ପୁରା ଦେଶରେ ବର୍ତ୍ତମାନ ଏହାର ମାନ୍ୟ ରହିବ। ଆଉ ଏଥିରେ ବର୍ତ୍ତମାନ କ'ଣ ହେବ ନା, ଯେଉଁମାନେ ବି ବର୍ତ୍ତମାନ ଏକା କୋଟି କୋଟିର ବର୍ତ୍ତମାନ ଅସଂଗଠିତ କର୍ମଚାରୀ ବର୍ତ୍ତମାନ ଆମ ଭାରତବର୍ଷରେ ଅଛନ୍ତି, ସେମାନଙ୍କୁ ଏହାର ଗୋଟେ ନୂଆ ପରିଚୟ ମିଳିପାରିବ। ତ ୟା ଦେହରେ କ'ଣ କ'ଣ ସବୁ ପରିଚୟ ମିଳିବ, କ'ଣ କ'ଣ ବେନିଫିଟ୍ ମିଳିବ, ମୁଁ ଟିକେ ଆପଣଙ୍କୁ ତଳକୁ ଆସିକି ଜଣାଇ ଦେବା ପାଇଁ ଚାହୁଁଛି। ଏଠି ଯେଉଁଭଳି ଭାବରେ ଲେଖା ହେଇଛି ଦେଖିପାରୁଥିବେ, असंगठित कार्यरत देश के करोड़ों कामगारों को आज मोदी सरकार बड़ा तोहफा दिया है। सरकार ने कामगारों को होने का ध्यान में रखते हुए ई श्रम पोर्टल लॉन्च किया है। इसके तहत मजदूरों को ई श्रम कार्ड बनेंगे। इन कार्ड पर उन्हें 5 लाख रुपए का फ्री हेल्थ इंश्योरेंस कवर मिलेगा, जो कि आयुष्मान भारत योजना, प्रधानमंत्री जन आरोग्य योजना में प्रत्येक परिवार को सालाना 5 लाख रुपए का फ्री हेल्थ इंश्योरेंस कवर दिया जाएगा। ତ ଦର୍ଶକ ବନ୍ଧୁ, ଏଥିରେ ବର୍ତ୍ତମାନ ଆପଣ ବୁଝିସାରିବେଣି କି ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହୁଛି, ବର୍ତ୍ତମାନ ଯେଉଁ ଆମର ଭାରତର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ ଶୁଭାରମ୍ଭ କରିଥିଲେ, ତାର 5 ଲକ୍ଷ ଟଙ୍କାର ପ୍ରତ୍ୟେକ ପରିବାରକୁ ବର୍ତ୍ତମାନ ଲାଭ ଏଇ କାର୍ଡ଼ ଜରିଆରେ ମଧ୍ୟ ତାଙ୍କୁ ମିଳିପାରିବ। ତ ଆପଣମାନେ ବୁଝିସାରିବେଣି ଏଇ କାର୍ଡ଼ରେ ବର୍ତ୍ତମାନ ବେନିଫିଟ୍ ସବୁ କ'ଣ କ'ଣ ରହୁଛି। ତାପରେ ଆମେ ଦ୍ୱିତୀୟରେ ଯିବା। ବର୍ତ୍ତମାନ ଏକା ଦ୍ୱିତୀୟ ବେନିଫିଟ୍ କ'ଣ ରହୁଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଶ୍ରମିକଙ୍କ अपना रजिस्ट्रेशन कराना होगा। ତ ଏଠି କ'ଣ ହେବ ନା, ବର୍ତ୍ତମାନ ଶ୍ରମିକଙ୍କୁ ତାଙ୍କର ନିଜର ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେଠି ତାଙ୍କୁ ତାଙ୍କର ନାମ ଦେବାକୁ ପଡ଼ିବ, ସେ କ'ଣ ପେସା କରନ୍ତି, ବର୍ତ୍ତମାନ ସେ କ'ଣ କାର୍ଯ୍ୟ କରନ୍ତି ତାର ଡିଟେଲ୍ସ ଦେବାକୁ ପଡ଼ିବ, ତାଙ୍କ ଆଡ୍ରେସ୍ ଦେବାକୁ ପଡ଼ିବ, ବାସ୍ ସେ କେଉଁ ଟାଇପ୍ର କାର୍ଯ୍ୟ କରୁଛନ୍ତି ସେଇଟା ଦେବାକୁ ପଡ଼ିବ। ତାପରେ ଏଠି ଶିକ୍ଷିତ ଯୋଗ୍ୟତା ବର୍ତ୍ତମାନ ମାନେ କେଉଁ ଯାଏଁ ପଢ଼ିଛନ୍ତି ବର୍ତ୍ତମାନ ତା ଦେବାକୁ ପଡ଼ିବ। ତାପରେ ସେ କ'ଣ କୌଶଳ କରୁଛନ୍ତି ଆଉ ତାଙ୍କ ପରିବାରର ବର୍ତ୍ତମାନ ସବୁ ବିବରଣୀ ବର୍ତ୍ତମାନ ଏଠି ଆପଣଙ୍କୁ ଏଇ UNA card ବର୍ତ୍ତମାନ ବନେଇବା ପୂର୍ବରୁ ଦେବାକୁ ପଡ଼ିଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଆମେ ତଳକୁ ଯିବା, ବର୍ତ୍ତମାନ ଦେଖନ୍ତୁ ଏଠି ତୃତୀୟରେ କୁହାଯାଇଛି କି ବର୍ତ୍ତମାନ ଦେଖନ୍ତୁ, जिन मजदूरों के पास फ़ोन नहीं है, ये जो पढ़ना लिखना नहीं जानते हैं, वो CSC केंद्र पर जाकर रजिस्ट्रेशन करा सकते हैं। श्रमिक को UNA account number का एक रजिस्ट्रेशन कोड बनाया जाएगा, जिससे ई श्रम कार्ड नाम दिया गया है। असंगठित और प्रवासी श्रमिकों को डाटाबेस को आधार के साथ जोड़ा जाएगा। ତ ଯେଉଁଭଳି ଭାବରେ ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ବୋଲି, ତ ଆପଣ ଚାହିଁଲେ ମଧ୍ୟ CSC କେନ୍ଦ୍ରରେ ଯାଇକି ବନେଇ ପାରିବେ। ତ ଏଥିରେ କ'ଣ ହେଉଛି ନା, ବର୍ତ୍ତମାନ ଦେଖିପାରୁଥିବେ ଲେଖା ହେଇଛି ଯେଉଁ ଆମର ପ୍ରବାସୀ ଶ୍ରମିକ ଅଛନ୍ତି ଅସଂଗଠିତର, ବର୍ତ୍ତମାନ ଏଇଟା ତାଙ୍କର ଗୋଟେ ସ୍ୱତନ୍ତ୍ର ଡାଟାବେସ୍ ବନାଯାଉଛି, ଯେଉଁଥିରେ ବର୍ତ୍ତମାନ ତାଙ୍କର ଲିଷ୍ଟ ସବୁ ଏଇ ଶ୍ରମ କାର୍ଡ଼ ଜରିଆରେ, UNA number ଜରିଆରେ ତାଙ୍କର ମାନେ ପରିଚୟ କରିଦିଆଯିବ। ତାପରେ ଦର୍ଶକ ବନ୍ଧୁ, ତଳକୁ ଆସିବା, ବର୍ତ୍ତମାନ ଦେଖନ୍ତୁ ଏଠି ଲେଖାଯାଇଛି କି उनके साथ है असंगठित क्षेत्रों में कार्यरत देश के करोड़ों कामगारों को सुविधा के लिए सरकार एक नेशनल टोल फ्री नंबर भी जारी करेंगे। वर्कर इस नंबर पर फ़ोन करके पोर्टल पर रजिस्ट्रेशन के लिए ज़रूरी जानकारी ले सकेंगे। ई श्रम पोर्टल पर रजिस्ट्रेशन के लिए उन्हें आधार नंबर और बैंक खाते का जानकारी भी देना होगा। ତ ଏଥିରେ ବର୍ତ୍ତମାନ ଏକା ଗୋଟେ ଟୋଲ୍ ଫ୍ରି ନମ୍ବର ବି ଏଥିରେ ବର୍ତ୍ତମାନ ଏକା ଦିଆଯିବ। ଯେଉଁମାନେ ବର୍ତ୍ତମାନ ଯଦି କିଛି ବି ଡିଟେଲ୍ସ ଭରି ପାରୁନାହାନ୍ତି, ତାହେଲେ ମଧ୍ୟ ସେ ବର୍ତ୍ତମାନ ଏକା ଯୋଗାଯୋଗ କରିକି ୱାର୍କରଙ୍କ ସହିତ ବର୍ତ୍ତମାନ କିଭଳି ତା ଦେହରେ ରେଜିଷ୍ଟ୍ରେସନ କରିବେ ତାହା ମଧ୍ୟ ଜାଣିପାରିବେ। ତାପରେ ଦର୍ଶକ ବନ୍ଧୁ, ତଳକୁ ଆସିବା, ବର୍ତ୍ତମାନ ଦେଖନ୍ତୁ ଏଠି ଲେଖା ହେଇଛି ପ୍ରଧାନମନ୍ତ୍ରୀ ଶ୍ରମ योगी मानधन योजना ଯେଉଁଟା ଅଛି, ବର୍ତ୍ତମାନ असंगठित क्षेत्रों के मजदूरों के लिए बेहतर योजना है। इसके तहत रेहड़ी पटरी लगाने वाले, रिक्शे चालक, निर्माण कार्य करने वाले मजदूर और इसी तरह के अनेक अन्य कार्यों में लगे असंगठित क्षेत्र से जुड़े को अपना बुढ़ापा सुरक्षित करने में मदद मिलेगी। इस योजना के तहत 3000 रुपये महीना यानी 36,000 रुपये साल के पेंशन मिलेंगे। ତ ଦର୍ଶକ ବନ୍ଧୁ, ଆପଣ ବୁଝିସାରିବେଣି, ବର୍ତ୍ତମାନ ଯଦି ଆପଣଙ୍କ ପାଖରେ UNA card ରହୁଛି, ଯେଉଁମାନେ ବର୍ତ୍ତମାନ ଆମର ଅଛନ୍ତି, କିଏ ଯେଉଁ ଆମର ଠେଲା ଗାଡ଼ି ଲଗେଇଛନ୍ତି, ୟା କିଏ ରିକ୍ସା ଚଲାଉଛନ୍ତି, ୟା କିଏ ଗୋଟିଏ ନିର୍ମାଣ କାର୍ଯ୍ୟରେ ଲେବର ଅଛନ୍ତି, ୟା ଶ୍ରମିକ ଅଛନ୍ତି, ମଜଦୁର ଅଛନ୍ତି, ଯଦି ସେ ଯେକୌଣସି କାର୍ଯ୍ୟରେ ବି ଲାଗନ୍ତୁ, ବର୍ତ୍ତମାନ ଯଦି ସେମାନେ ଆଜ୍ଞା ଏଇ ଯେଉଁ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ତାହେଲେ ତାଙ୍କୁ ଯେତେବେଳେ ତାଙ୍କୁ ବୟସ ହେଇଯିବ, ବାର୍ଦ୍ଧକ୍ୟ ମାନେ ବୁଢ଼ା ଅବସ୍ଥା ଆସିଯିବ, ଯେତେବେଳେ ମାନେ ବାର୍ଦ୍ଧକ୍ୟ ବୟସ ଆସିଯିବ, ତ ସେତେବେଳେ ତାଙ୍କୁ ବର୍ତ୍ତମାନ ଏଇ କାର୍ଡ଼ ଜରିଆରେ ମାସକୁ 3000 ଟଙ୍କା ଆଉ ବର୍ଷକୁ 36,000 ଟଙ୍କା ବର୍ତ୍ତମାନ ପେନ୍ସନ୍ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆପଣ ବୁଝିସାରିବେଣି ବର୍ତ୍ତମାନ ଆ ଦେହରେ କ'ଣ କ'ଣ ସବୁ ବେନିଫିଟ୍ ଅଛି। ଇଏ ତ ଏଇକା ବର୍ତ୍ତମାନ ସଂକ୍ଷେପରେ ବର୍ତ୍ତମାନ କିଛି ଆ ଦେହରେ କାର୍ଯ୍ୟକାରୀ ଆଡ଼୍ କରାଯାଇଛି, କିନ୍ତୁ ଏଇକା ବର୍ତ୍ତମାନ ଆଗକୁ ଯାହା ବି ଯୋଜନା ଆସିବ, ଯେମିତିକି ବର୍ତ୍ତମାନ ଏଇକା ଯାହା ବି ଆକ୍ସିଡେଣ୍ଟାଲ ହେଉ, ଇନ୍ସୁରାନ୍ସ ହେଉ, ଯାହା ବି ଆସିବ, ବର୍ତ୍ତମାନ ଆପଣ ଏ କାର୍ଡ଼ଟି ବନେଇ ଦିଅନ୍ତୁ, ଯାହାଫଳରେ କି ଭବିଷ୍ୟତରେ ଯଦି କିଛି ବି ଆପଣଙ୍କୁ ଅସୁବିଧା ହେଉଛି, ଯାହା ବି କିଛି ଆପଣ ବେରୋଜଗାର ହେଉଛନ୍ତି, ଆପଣଙ୍କ ପାଖରେ କାମ ନାହିଁ, ୟା ଘରେ ଯଦି କିଛି ଅସୁବିଧା ହେଇଛି, କିଛି ବି ପ୍ରକାର ଫାଇନାନ୍ସିଆଲ କଣ୍ଡିସନ୍ ଅଛି, ତାହେଲେ ଆପଣ ଏଇ କାର୍ଡ଼ ମାଧ୍ୟମରେ ବହୁତ କିଛି ବେନିଫିଟ୍ ପାଇପାରିବେ। ତ ଆ ଦେହରେ ଆଉ କୌଣସି ପ୍ରକାରର ଲଜିକ୍ ଆପଣ ଲଗାନ୍ତୁନି, ଆଉ କିଛି ଚିନ୍ତା କରନ୍ତୁନି। ସିଧା ଆପଣଙ୍କର ଆଧାରରେ ଅପଡ଼େଟ୍ ଥିବା ମୋବାଇଲ ନମ୍ବର ସହିତ ବର୍ତ୍ତମାନ ଏଇସବୁ ଡିଟେଲ୍ସକୁ ଆ ଦେହରେ ଜଏନ୍ କରାଇ ଦିଅନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନେ ବର୍ତ୍ତମାନ ଏଇକା ଏଇ ୱେବସାଇଟ୍ରେ ବର୍ତ୍ତମାନ ନିଜେ ରେଜିଷ୍ଟ୍ରେସନ୍ କରାଉଛନ୍ତି, ତାଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ମୋତେ ମେସେଜ୍ ଆସୁଛି। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି କି ଦୟାକରି ବର୍ତ୍ତମାନ ଦେଖନ୍ତୁ, ଏଇଟା ନୂଆ ୱେବସାଇଟ୍ ଓପନ୍ ହେଇଛି, ସେଥିରେ କ'ଣ ହେଉଛି ନା ବର୍ତ୍ତମାନ ଏଇକା ବହୁତ ଲୋକ ଆ ଦେହରେ ଆପ୍ଲାଏ କରିବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଉଛନ୍ତି, କିନ୍ତୁ ଏଥିରେ କ'ଣ ହେଉଛି ନା ଟେକ୍ନିକାଲି କାରଣ ଯୋଗୁଁ ହୁଏତ କିଛି ଏରର ଆପଣଙ୍କୁ ଆସୁଥିବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ସଲାହ ରହୁଛି, ସୁଝାବ ରହୁଛି କି ବର୍ତ୍ତମାନ ତୁମେ କ'ଣ କରିବ ନା ସକାଳ 6 ପୂର୍ବରୁ ଆଉ ରାତି 11 ପୂର୍ବରୁ କରିବାକୁ ଚେଷ୍ଟା କର। ସେହି ସମୟରେ ପ୍ରାୟ ହୁଏତ ଇଣ୍ଟରନେଟ୍ ଟିକେ ଫ୍ରି ଥାଏ, ଯାହାଫଳରେ କି ଆପଣଙ୍କୁ ସୁବିଧାର ସହିତ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ କରାଇପାରିବେ। ତ ଆଶା କରୁଛି ଆଜିର ଏହି ଛୋଟିଆ ଆର୍ଟିକିଲରେ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇ ପାରିଛି ଇ ଶ୍ରମ କାର୍ଡ଼ର ବେନିଫିଟ୍ କ'ଣ ଅଛି ଆଉ ଆଗକୁ କ'ଣ ବେନିଫିଟ୍ ମିଳିବ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ମନକୁ ଛୁଇଁଛି, ଆପଣ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପରିବାର ସଦସ୍ୟ ହୁଅନ୍ତୁ। ଯାହା ବି ଆପଣଙ୍କର ଅସୁବିଧା ଅଛି, ମୋ ସହିତ ମିଶି ତାର ସମାଧାନ କରନ୍ତୁ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଆଉ ଯଦି ଦର୍ଶକ ବନ୍ଧୁ ଆପଣଙ୍କର PM ଆବାସ ଲାଗି କିଛି ବି ପ୍ରକାର ଅସୁବିଧା ହେଉଛି, ଆପଣଙ୍କୁ ଘର ମିଳିନି ୟା କିଛି ବି ଆପଣଙ୍କୁ ଆ ରିଗାର୍ଡ଼ିଂ ଯଦି କିଛି ବି ଆପଣଙ୍କୁ ହେଲ୍ପ ମିଳିପାରୁନି, ତାହେଲେ ଆପଣଙ୍କର ଏ ଲେଫ୍ଟ ଭିଡ଼ିଓଟି ଦେଖି ନିଅନ୍ତୁ କିଭଳି ଆପଣ ବର୍ତ୍ତମାନ ଯଦି ଆପଣଙ୍କୁ ବହୁତ ଦିନ ହେଲାଣି ବର୍ତ୍ତମାନ PM ଆବାସରେ କିଛି ବି ଲାଭ ମିଳିପାରିନି, ତାହେଲେ ଆପଣଙ୍କୁ ଲେଫ୍ଟ ଭିଡ଼ିଓରେ ବର୍ତ୍ତମାନ ସବୁ କିଛି ଡିଟେଲ୍ସ ଜାଣିପାରିବେ। ତ ଆଜି ପାଇଁ ସମୟ ହେଇଯାଇଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।